ଆସନ୍ତା 6 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ପରବର୍ତ୍ତୀ ସମୟରେ ଅବପାତର ରୂପ ନେବା ଆଶଙ୍କା ରହିଛି, କିନ୍ତୁ ଏହା ବାତ୍ୟାରେ ପରିଣତ ହେବ କି ନାହିଁ ତାହା ଏଯାଏ କୌଣସି ସ୍ପଷ୍ଟ ହୋଇନି। ତେବେ ଖରାଦିନିଆ ବାତ୍ୟା ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଛନ୍ତି। ବାତ୍ୟା ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ନଥିଲେ ବି ଆଗୁଆ ପଦକ୍ଷେପ ସ୍ୱରୂପ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସମସ୍ତ ବିଭାଗ ସହିତ ଆଲୋଚନା କରି ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସବୁ ବିଭାଗ ନିଜ ନିଜ ଭିତରେ ସମନ୍ୱୟ ରଖି କାମ କରିବାକୁ କଡ଼ା ନିର୍ଦ୍ଦେଶ ରହିଛି। ବୈଠକ ପରେ ସ୍ୱତନ୍ତ୍ର relief commissioner Satyabrata Sahu press meet କରି ସମ୍ଭାବ୍ୟ ବାତ୍ୟାକୁ ନେଇ ଅବଗତ କରାଇଛନ୍ତି। କହିଛନ୍ତି, 18 ଜିଲ୍ଲା ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲିଠାରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳକୁ କାର୍ଯ୍ୟକ୍ଷମ ମଧ୍ୟ କରାଯାଇଛି। ପ୍ରାୟ 1000 ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରହିଥିବା ବେଳେ ଯାହା ସୂଚନା ରହିଛି, ଅନ୍ୟାନ୍ୟ ସ୍କୁଲ ଏବଂ ସୁରକ୍ଷିତ ଆଶ୍ରୟସ୍ଥଳକୁ ମଧ୍ୟ ଚିହ୍ନଟ କରାଯାଇଛି। 17ଟି ଏନ୍ଡିଆର୍ଏଫ୍ ଏବଂ 20ଟି ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକତା ସ୍ଥଳେ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳମାନଙ୍କୁ ନିଷ୍ପତ୍ତି ନେବା ପାଇଁ ମଧ୍ୟ କୁହାଯାଇଛି।
ଗ୍ରୀଷ୍ମକାଳୀନ ବାତ୍ୟା ଯେଉଁଟା ହେଉଛି ବା ସମର ସାଇକ୍ଲୋନ୍ ତାକୁ କହୁଛେ, ସେଇଟା ଜେନେରାଲି ଏପ୍ରିଲ ମେ ମାସରେ ହୋଇଥାଏ ଏବଂ ସେଇଟା ବହୁତ ଅନପ୍ରେଡିକ୍ଟେବୁଲ୍ ଥାଏ। ମୁଁ ବେଶୀ ଷ୍ଟ୍ରେସ୍ ଦେବି ଅନପ୍ରେଡିକ୍ଟେବୁଲ୍ ୱାର୍ଡ଼ ଉପରେ, ଯେଉଁଟାକି ହଠାତ୍ ଆସିଥିବ ଏବଂ ପ୍ରେଡିକ୍ଟ କରିଥିବ ତାଙ୍କର ଗତିପଥ ଜଣାପଡ଼େ ନାହିଁ। ତେଣୁ ତା ସମ୍ବନ୍ଧରେ କିପରି ପ୍ରସ୍ତୁତି କରାଯାଇଛି ଏବଂ ବିଭିନ୍ନ ବିଭାଗ ଭିତରେ କିପରି ସମନ୍ୱୟ ଠିକ୍ ରଖାଯାଇପାରିବ ଯଦି ସେଇଭଳିଆ ପରିସ୍ଥିତି ଆସେ, ସେ ସମ୍ବନ୍ଧରେ ଆଲୋଚନା ହେଇଥିଲା। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଯେ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରିବେ। ଅତୀତରେ ଯେମିତି ଓଡ଼ିଶାର ସୁନାମ ରହିଛି, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେମିତି ଦୃଢ଼ ଭାବରେ ତାକୁ ମୁକାବିଲା କରିଛନ୍ତି ଏବଂ ସେଥିପାଇଁ ଜାତୀୟ ସ୍ତରରେ ଆମେ ଅତି ନିକଟରେ ପୁରସ୍କୃତ ମଧ୍ୟ ହେଇଛେ। ତେଣୁ ତାଙ୍କର ଯେଉଁଟା ଲକ୍ଷ୍ୟ ଜିରୋ କାଜୁଆଲିଟି ବା କୌଣସି ପ୍ରକାର ଯେମିତି ଲୋକମାନଙ୍କର ଅସୁବିଧା ହେବ ନାହିଁ, ସେଥିପରି ବିଶେଷ ଦୃଷ୍ଟି ଦେବା ପାଇଁ ସବୁ ବିଭାଗକୁ କରିଥିଲେ, ନିର୍ଦ୍ଦେଶ ଦେଇଥିଲେ। 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆମେ ସଜାଗ ରହିବା ପାଇଁ ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପାଇଁ ଆମେ ନିର୍ଦ୍ଦେଶନାମା ଜାରି କରିଛୁ। ସବୁ ଜିଲ୍ଲାରେ ଆପଣମାନେ ଜାଣିଥିବେ ଯେ ଗତକାଲିଠାରୁ, ଆଜି ମେ 2 ତାରିଖ, ଗତକାଲିଠାରୁ ଆମେ କଣ୍ଟ୍ରୋଲ ରୁମ୍ 24 ଘଣ୍ଟିଆ ଆରମ୍ଭ କରିଛୁ ଏବଂ ଏଠି ଆମର ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ଯେଉଁଟା ରହୁଛି, ଡିଜାଷ୍ଟର କଣ୍ଟ୍ରୋଲ ରୁମ୍ ଷ୍ଟେଟ୍ ଲେବୁଲରେ, ସେଇଟା ମଧ୍ୟ ଆମର ଫଙ୍କସନ୍ କରୁଛି। 24 ଘଣ୍ଟା ସେଇଠି ଅଫିସର୍ସ ମାନେ ସବୁ ରହିବେ, ମୁତୟନ ହେବେ ଏବଂ ତାଙ୍କର ଖବର ହେଡ଼କ୍ୱାର୍ଟର୍ସକୁ ଦେବେ ଏବଂ ଜିଲ୍ଲାପାଳଙ୍କ ସହିତ ସମନ୍ୱୟ ରଖି ଜିଲ୍ଲା ସ୍ତରରେ ସବୁ କାର୍ଯ୍ୟ କରିବେ। କଲେକ୍ଟର୍ସମାନଙ୍କୁ ଏଇଟା ମଧ୍ୟ କୁହାଯାଇଛି ଯେ ସେମାନେ କିପରି ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଯେଉଁ ଅଛି ତାକୁ ରେଡ଼ିରେ ରଖିବେ ଏବଂ ବିଭିନ୍ନ ପ୍ରକାର ବେସିକ୍ ଫେସିଲିଟି ସାଇକ୍ଲୋନ୍ ସେଲ୍ଟରରେ ଯେମିତି ପାଣି, ଟଏଲେଟ୍ସ ଏବଂ ଅନ୍ୟ ବେସିକ୍ ଏମ୍ୟୁନିଟିଜ୍ ରହିବ ତାର ବ୍ୟବସ୍ଥା କରିବେ। ଏବେ ସ୍କୁଲ ଛୁଟି ଅଛି, ଯେକୌଣସି ଜାଗାରେ ସ୍କୁଲର ମଧ୍ୟ ଯେଉଁ ବେସିକ୍ ଫେସିଲିଟିଜ୍ ଅଛି ତାକୁ ମଧ୍ୟ ବ୍ୟବହାର କରିବେ। ସ୍ୟାଟେଲାଇଟ୍ ଫୋନ୍ସ ରଖିବେ ଏବଂ ଅଲ୍ଟରନେଟ୍ ସେଲ୍ଟର ବିଲ୍ଡିଂ ବି ଯଦି।